ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 7 ଅଗଷ୍ଟ, ସୋମବାର। କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍ ନିକଟରୁ 2 ୱିକେଟରେ ପରାସ୍ତ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 152 ରନ୍ ସଂଗ୍ରହ କରିଥିଲା। 153 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ୱେଷ୍ଟଇଣ୍ଡିଜ୍ 18.5 ଓଭରରେ 8 ୱିକେଟ୍ ହରାଇ ସଂଗ୍ରହ କରିଥିଲା। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ନିକୋଲାସ ପୁରନ ସର୍ବାଧିକ 67 ରନ୍ ସଂଗ୍ରହ କରିଥିଲେ। ସିରିଜର ତୃତୀୟ ମ୍ୟାଚ୍ ଅଗଷ୍ଟ 8ରେ ଖେଳାଯିବ। ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଆଦି ନଅଟି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଆଜି ପୁଣି ଥରେ ଏହି ଗୀତ ମନେ ପକାଇ ଦେଇଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ସୁରୁଣ୍ଡି ଗାଁର ପିଲା। ସ୍କୁଲ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ନିଜ ହାତରେ ନିଜେ ଏକାଠି ହୋଇ ରାସ୍ତା ସମତୁଲ କଲେ କୁନି କୁନି ଛାତ୍ରଛାତ୍ରୀ। ଆଉ କରିପାରିବେନି ଏକରୁ ଅଧିକ ବିବାହ। ଏକରୁ ଅଧିକ ବିବାହ ଉପରେ ଲାଗିବ ପ୍ରତିବନ୍ଧକ। ଚଳିତ ବର୍ଷ ଏହି ଆଇନ ଲାଗୁ କରିବାକୁ ଆସାମର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟ ସରକାରଙ୍କ ଦ୍ୱାରା ଏକ ବିଶେଷଜ୍ଞ ଟିମ୍ ଗଠନ। ଲୋକଙ୍କ ଅସନ୍ତୋଷ ନା ଗଞ୍ଜେଇ ମାଫିଆଙ୍କ ହାତ? ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ଆକ୍ସନ ମୋଡରେ ପୋଲିସ। 30ରୁ ଅଧିକ ନାଁରେ ମାମଲା ସହିତ 19 ଗିରଫ। ବଦଳିଲେ ଆଇଆଇସି। କାର୍ଯ୍ୟରୁ ନିଲମ୍ବିତ ହେଲେ ଦୁଇ ହୋମଗାର୍ଡ। ଗତିପଥ ସଂକୁଚିତ ହେବା ପରେ ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରାୟନ 3। ରାତି 11ଟାରେ ହେବ ପ୍ରଥମ କକ୍ଷପଥ ହ୍ରାସ। ପ୍ରାୟ ଚାରିଥର ପରେ ଅଗଷ୍ଟ 23ରେ ଚନ୍ଦ୍ରରେ ସ୍ପଷ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରାୟନ 3। ସେପଟେ ଆଜି ଚନ୍ଦ୍ରର ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରାୟନ 3। ଆଗାମୀ ଆଇସିସି କ୍ରିକେଟ ୱାର୍ଲଡ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ ଟିମ୍। ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେଇ ସ୍ପଷ୍ଟ କଲା ପାକ୍ ବୈଦେଶିକ ମନ୍ତ୍ରାଳୟ। ଶେଷଥର ପାଇଁ 2016 ଟି-20 ୱାର୍ଲଡ କପ୍ରେ ଭାରତ ଆସିଥିଲା ପାକିସ୍ତାନ ଟିମ୍। ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ରାଉଲପିଣ୍ଡି ଯାଉଥିବା ହଜାରା ଏକ୍ସପ୍ରେସର ପାଖାପାଖି 10ଟି ବଗି ଲାଇନଚ୍ୟୁତ ହେବାରୁ 20ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ, 50ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। ଓଡ଼ିଶାରେ ମଣିପୁର ହିଂସାର ପ୍ରଭାବ। ଇଣ୍ଟରନେଟ୍ ନଥିବାରୁ ଟଙ୍କା ପଠାଇ ପାରୁନାହାନ୍ତି ଅଭିଭାବକ। ଫି ଦାଖଲ କରିପାରୁନାହାନ୍ତି ମଣିପୁର ଛାତ୍ରଛାତ୍ରୀ। ସହାୟତା ପାଇଁ ଉଚ୍ଚଶିକ୍ଷା ବିଭାଗର ଗୁହାରି ପରେ ପ୍ରସ୍ତୁତି ଆରମ୍ଭ। ବାଟି ଡମପଡ଼ା ବ୍ଲକ ଅନ୍ତର୍ଗତ ପଥପୁର ଗାଁର ନିରୋଦ ସାହୁଙ୍କ ପରିବାର ଇଚ୍ଛା ମୃତ୍ୟୁ ଅନୁମତି ପାଇଁ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଲେଖିଲେ ଚିଠି। ନିରୋଦଙ୍କ ଦୁଇଟି ସନ୍ତାନ ଅଜଣା ରୋଗରେ ପୀଡ଼ିତ। ଦୀର୍ଘ 13 ବର୍ଷ ହେବ ଦୁଃଖ କଷ୍ଟରେ ବିତୁଛି ଜୀବନ। କୌଣସି ସରକାରୀ ସାହାଯ୍ୟ ମିଳୁନଥିବାରୁ ରୋଗ ବ୍ୟାଧିରେ ବଞ୍ଚିବା ଅପେକ୍ଷା ଇଚ୍ଛା ମୃତ୍ୟୁକୁ ଶ୍ରେୟସ୍କର ଭାବି ସ୍ଥିର ମସ୍ତିଷ୍କରେ ଚିଠି ଲେଖିଥିବା କହିଲେ ନିରୋଦଙ୍କ ପରିବାର। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ସରକାରଙ୍କୁ ବଡ଼ ଝଟକା। ଏନ୍ଡିଏର ସହଯୋଗୀ କୁକି ପିପୁଲ ଆଲାଏନ୍ସ ସରକାରରୁ ଫେରାଇଲେ ସମର୍ଥନ। ରବିବାର ପାର୍ଟିର ଏହି ନିଷ୍ପତ୍ତି ଘୋଷଣା।